ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି ଭୁବନେଶ୍ୱର ଯିବା ପାଇଁ।
ବାଲୁଗଞ୍ଜ ଆପଣଙ୍କୁ ସ୍ୱାଗତ କରୁଛି। ବାଲୁଗଞ୍ଜ रेलवे स्टेशन को आपका स्वागत है। Welcome to Baluganj railway station.
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନ ମୁଁ ଯାଉଛି ଭୁବନେଶ୍ୱର। ମାନେ ବହୁତ ଦିନ ହେଲା ଯିବି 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 ହେଇକି ଯାଇପାରୁନଥିଲି। ମୋ ଗୁଡ଼ାଏ ସପିଂ ଥିଲା ବି କରିପାରୁନଥିଲି। ତ ଆଜି ଫାଇନାଲି ମୁଁ ଯାଉଛି ଭୁବନେଶ୍ୱର। ତ ଚାଲନ୍ତୁ ଯିବା। ଟ୍ରେନ୍ ଆସିନି, ଟ୍ରେନ୍ ଆସିଲେ କି ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଜୋରସେ ଖରା ହେଉଛି। ତ ଘରକୁ ଯିବା, ତାପରେ ସପିଂ ଗୁଡ଼ାଏ କରିବାର ଅଛି। ତ ଦେଖିବା, ଚାଲନ୍ତୁ ସବୁ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ମୁଁ ଦେଖାଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ମୁଁ ଏବେ ଜଷ୍ଟ 10-15 ମିନିଟ୍ ହେଲା ଆସିକି ପହଞ୍ଚିଲି ଘରେ। ତ ମୁଁ ଏଠି କଫି କରିନେଇଛି, କଫି ବିସ୍କୁଟ୍ ଯାଉଛି ଖାଇନେବି, ଖାଇକି ଯିବି ମାର୍କେଟ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ମାର୍କେଟ ବାହାରିଗଲାଣି। ତ ଚାଲନ୍ତୁ। ଆଜି ମାର୍କେଟିଂରେ ମୁଁ କ'ଣ କ'ଣ ସବୁ ଜିନିଷ କିଣୁଛି ମୁଁ ତ ନିଜେ ଜାଣିନି କ'ଣ କିଣିବି କ'ଣ ନାହିଁ। ତ ମାର୍କେଟ ଗଲେ ହିଁ ଜଣାପଡ଼ିବ, ଘଣ୍ଟାଏ ଲାଗୁଛି କି 2 ଘଣ୍ଟା ଲାଗୁଛି, 3 ଘଣ୍ଟା ଲାଗୁଛି, ମୁଁ ତ କହିପାରୁନି। ତଥାପି ଚାଲନ୍ତୁ, ଇଚ୍ଛା ତ ମାନେ ଘଣ୍ଟେ 2 ଘଣ୍ଟା ଜଲ୍ଦି କାମ ସରିଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଯିବା ମାର୍କେଟ। କିଣାକିଣି ଟିକେ କରିଦେଇକି ସାଙ୍ଗେ ସାଙ୍ଗେ ଆସିବା ଭାରି, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା।
ପ୍ରିୟଙ୍କା ପ୍ରଧାନ। ହଁ, ଦିଅନ୍ତୁ। 903 ନା କ'ଣ କେମିତି ହେଲା? ଏଇଟା 500 ଟଙ୍କା ପରା, ଆଉ ଏଇଟା 200, 700 ଟଙ୍କା। ଏଇଟା 200 ଟଙ୍କା, 150 ଟଙ୍କା ନେବ।
10 ଟଙ୍କା ବଡ଼ ନା।
ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ଡୁଗୁଲୁ ପାଇଁ କିଛି ଡ୍ରେସ୍ ନେଉଛି। ଯେହେତୁ ମୁଁ ମୋ ପାଇଁ ସପିଂ କଲି, ବାହାରକୁ ବୁଲିବାର ଅଛି ବୋଲି, ତ ସେଥିପାଇଁ ମୁଁ ଡୁଗୁଲୁ ପାଇଁ ବି ଗୋଟେ ଟପ୍ସ ଆଉ ଗୋଟେ ସ୍କର୍ଟ, ସ୍କର୍ଟ ତ ନୁହଁ, ହଁ, ଗୋଟେ ସ୍କର୍ଟ ମୁଁ ବାଛିଛି ଏବେ, ଆଉ ତା ପାଇଁ ବି ନେଇକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତା ପାଇଁ କିଛି କିଣାକିଣି କରିଦେବା, ତାପରେ ଯିବା। ତ ଚାଲନ୍ତୁ, ଡେରି କରିବାନି, ତା ପାଇଁ ମୁଁ ଟିକେ ଡ୍ରେସ୍ ବାଛି ନେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ବହୁତ ସାରା କିଣାକିଣି ଆଜି ହେଇଗଲାଣି, ମାନେ ସରୁନି କିଣାକିଣି ଆମର। ତ ଚାଲନ୍ତୁ ଯିବା, ବାକି ଦେଖିବା ଆଉ କେଉଁଠି କ'ଣ ସବୁ ଅଛି। କେଶରୀ ମଲ୍କୁ ଟିକେ ଯିବା ଭାରି, ତାପରେ ଯିବା ଘରକୁ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଦିଦି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ବର୍ତ୍ତମାନ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲାଣି, କାହିଁକିନା ଆପଣମାନେ ସମସ୍ତେ ଦେଖିଲେ, ମୁଁ ଆଜି ସକାଳେ ଆସିଲି ଘରୁ ବାହାରିକି, ମାନେ ଭୁବନେଶ୍ୱର ଯିବି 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 ହେଇକି ମୁଁ ଯାଇପାରିନଥିଲି। ଆଉ ମାର୍କେଟିଂ ବି ମୋର ଥିଲା। ତ ମୁଁ ବାଲୁଗାଁ ଯାଇଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ବାଲୁଗାଁ ଯାଇଥିଲି, କିନ୍ତୁ ମୋର କିଛି ବି ଡ୍ରେସ୍ ପସନ୍ଦ ହେଲାନି। ତ ମୁଁ ତାପରେ ବର୍ଷା ବି ଆସିଗଲା, ମୁଁ ତରବର ହେଇକି ଆସିଲା, ଭିଡ଼ିଓ ବି କିଛି କରିନଥିଲି କି ଡ୍ରେସ୍ ଆଣିଛି କି ନ ଆଣିଛି କିଛି ବି ଆପଣମାନଙ୍କୁ ମୁଁ ଜଣେଇ ନଥିଲି ସେ ଭିଡ଼ିଓରେ। ତ ମୁଁ ଆଜି ଆସିଗଲି ସକାଳୁ, ଆଉ ସକାଳୁ ଆସିଗଲା ପରେ ଘଣ୍ଟାଏ ଖଣ୍ଡେ ବସିକି ଖାଇ ପିଇକି ମାର୍କେଟ ପଳେଇଥିଲି। ଆଉ ମାର୍କେଟରୁ ସବୁ ଜିନିଷ, ଗୁଡ଼ାଏ ଜିନିଷ ଆଜି କିଣା ହେଲା। ମାନେ ଏତେ ଜିନିଷ କିଣା ହେଲା ଯେ ମାନେ ବିରକ୍ତ ଲାଗିଲା। ମୁଁ ନାଇଁ, ଯାଉଛି ପଳେଇବି, ଆଉ କିଛି ବି କିଣିବିନି, ମାନେ ସେ କିଣା ହଉ ନ ହଉ, ମାନେ ଏତେ ଜିନିଷ ମୁଁ ଆଜି କିଣିକି ଆଣିଲି। ତ ସବୁ ଏମିତି ହେଇକି ଆସିଲି। ଏବେ ଆସିକି ଟିକେ ସମୟ ବସିକି ଖାଇକି, ଦେଖନ୍ତୁ ଏବେ ଚୁଟି ଫୁଟି ସଫା କରିଦେଇଛି ଟିକେ। ମାନେ ଗାଁରେ ଚୁଟି ସଫା କଲେ ଛାଡ଼ନ୍ତୁ, କହିବା କଥା ନୁହଁ, ଆଉ ଏଠି ଚୁଟି ସଫା କରେ କି ଶାନ୍ତି। ତ ଚୁଟି ଫୁଟି ସଫା କରିକି ଏବେ ଟିକେ ବସିଛି, ଆଉ ତାପରେ ଟିକେ ଯିବି ପାର୍ଲର, କାହିଁକିନା ବହୁତ ଦିନ ହେଲା ମୁଁ ଚୁଟି କାଟିନି। ମାନେ ଯାହାହେଲେ ବି ବର୍ଷେ ଦେଢ଼ ବର୍ଷ ପରେ ହେଇ, ଦେଢ଼ ବର୍ଷ ପରେ ହେଇଗଲାଣି ମୁଁ ଚୁଟି କାଟିନି। ତ ଟିକେ ଯିବି, ଚୁଟି ଟିକେ ସାଇଜ୍ କରିକି ଆସିବି, ପାର୍ଲର ଯିବି, ଚୁଟି କାଟିକି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସପିଂ ତ କିଣା ସରିଗଲା। ତ ମୁଁ ଆପଣମାନଙ୍କୁ କହିବି ସପିଂ କ'ଣ ପାଇଁ ହେଉଛି ଆଉ ସବୁ କ'ଣ ପାଇଁ ସବୁ। ମୁଁ ତ ଆପଣମାନଙ୍କୁ କହିଥିଲି ଯେ ମୁଁ ଏଇ ୱିକ୍ରେ ଯାଉଛି ବୁଲିବା ପାଇଁ, ଆଉ କୁଆଡ଼େ ବୁଲିବାକୁ ଯାଉଛି, କ'ଣ ଯାଉ, ମାନେ କିଏ କିଏ ଯାଉଛୁ ଆଉ କେଉଁ ଦିନ ଯାଉଛୁ, ତ ଆପଣମାନେ ସମସ୍ତେ ନେକ୍ସଟ ଭିଡ଼ିଓରେ ଦେଖିବେ। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଏଇ ୱିକ୍ରେ ବୁଲିବାକୁ ଯାଉଛି, ତ ଆପଣମାନେ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ଆଉ ମୁଁ କୁଆଡ଼େ କେତେବେଳେ କାହା ସହିତ ସବୁ ଯାଉଛି ବୁଲିବାକୁ, ତ କେଉଁଠିକି ଯାଉଛି, ତ ଆପଣମାନେ ସମସ୍ତେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟାକୁ। ତ ଆପଣମାନେ ସମସ୍ତେ ହିଁ ଭିଡ଼ିଓଟା ଦେଖନ୍ତୁ। ଆଉ ଏଇଠି ତ ଗୁଡ଼ାଏ ଭିଡ଼ିଓ ହେଇଯିବ ମୋର, ମାନେ ଆଉ ମାନେ ଏତେ ଜୋରସେ ଖରା ହେଉଛି, ବୋଲେ ଆଉ କିଣିପାରିବିନି, ଯାଉଛି ଘରକୁ ପଳେଇବି, ଆଉ ଖାଇନି। ତ ଏମିତି ହେଇକି ଦିଦି ଖାଇବାକୁ ଦେଇଦେଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଟିକେ କାମ ଅଛି, ମୁଁ କାମ ସାରିଦେବି। କାମ ସାରିଦେଲା ପରେ ଦିଦିଙ୍କ ଘରକୁ ଯିବି, ବଡ଼ ଦିଦି ଘରକୁ ଯିବି। ଆଉ ତ ଡୁଗୁଲ ସହିତ ବି ଟିକେ ଦେଖା ହେଇଯିବ, ଟିକେ ମଜାମସ୍ତି ଟିକେ ହେଇଯିବ। ତ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମାମାଲିର ମୋର ଯାଉଛୁ ପାର୍ଲର ଏବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ପାର୍ଲର ଜଲ୍ଦି ଆସିଲେ ମାମାଲି ବି ଟ୍ୟୁସନ୍ ଯିବ। ତ ଏଇଟା ଆମର ଘର ପାଖରେ ପାର୍ଲରଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚୁଟି ଟିକେ କାଟି ନେବା, ଟିକେ ସାଇଜ୍ କରିନେବା, ଚାଲନ୍ତୁ ଯିବା। ଆମେ ଆସିଛୁ ପାର୍ଲର। ଏଇଟା ହଉଛି ପାର୍ଲର, ଇଏ ହଉଛି ଅଳିଆ, ଇଏ ହଉଛି
ଅଳିଆର ଦିଦି।
ପର ଦିଦି।
ପାର ଦିଦି।
ଇଏ ହଉଛି ପର ଦିଦି, ସିଏ ହଉଛି ଅଳିଆ, ଇଏ ହଉଛି ପାର୍ଲର, ଇଏ ହଉଛି ପାର୍ଲର ଚେୟାର, ସେ ପାର୍ଲର ଗୀତ ଅଛି।
ଉଠିଯିବି, ତମର ଭିଡ଼ିଓ ବନେଇବ।
କି ଷ୍ଟାଇଲ ବଡ଼ି, ଭଲ ବଚ୍ଚା, ଭଲ ବଚ୍ଚା। କହ।
Hi friends, एक लाइक सब्सक्राइब करता अभी लाइक सब्सक्राइब करते। Bye bye.
ଆମେ ବୁଲିବାକୁ ଯିବୁ।
ଆମେ ବୁଲିବାକୁ ଯିବୁ।
ଆପଣମାନେ ଆସନ୍ତୁ, ଆମ ସାଙ୍ଗେ ବୁଲିବାକୁ ଯିବେ।
ଆଚ୍ଛା, ଆମେ ସାଙ୍ଗେ ବୁଲିବାକୁ ଯିବେ।
ଆମେ କୁକି ଦବା ଖାଇବାକୁ, ମିଶି କୁକି ଖାଇବା।
ଆମେ ମିଶିକି ଖାଇବା।
Okay, done.
Okay, done.
Yes.
Yes.
Bye.
Bye.
ଆଉ ଗୋଟେ ଗୀତଟେ ବୋଲିଦେଲୁ।
I Delhi ନମଦେ के नमदे कमरे मेरी स्टेप कले बिछेदी मते फिर बोले पांच बेटा माने पांच माम पल्ले जय मां काली मां काली।
ଆଉ
इहार मस्की आकुम्बरस्की पहाले जिया बिजाला दिल सुनाई देती है जैसे कि धर तक तुम्हारा दिल यार हमारा दिल है।
सुनाई देती। Clap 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 କର, କ୍ଲାପ୍ କ୍ଲାପ୍। ଆଉ କ'ଣ? ଆଉ ମୁଁ ତମ ଘରକୁ ଆସିଛି।
ଆଉ ତମକୁ ଆସିଛି ଗୁଜି ମମି ଆଲାଦୁ।
ଆମେ ତମ ଘରକୁ ଆସିଛୁ।
ହଁ।
ଆମେ ତମ ଘରେ ରହିବୁ। ଆମେ ତମ ଘରେ ରହିବୁ।
ଆମ ଘରେ କଣ ସତରେ ଶୋଇବନି କଣ? ଆଉ ମୁଁ କୋଉଠି ଶୋଇବି?
ତୁମ ପାଖେ ଶୋଇବୁ।
ତୋ ପାଖେ, ତୋ ପାଖେ।
ତୁ ମତେ ଖୋଜୁଥିଲୁ ଡୁଗୁଲୁ।
ଗୁଡୁ, ତାକୁ ନେ, ହାପି ବାର୍ଥଡେ କରିବ ନେ। ଆରେ ସେ ନାଇଁ ବାବା, ନାଇଁ ବାବା, କେକ୍ ଆସିଲେ ହାପି ବାର୍ଥଡେ କହିବୁ ନା ତୁ।
ହାପି ବାର୍ଥଡେ। ଓକେ।